ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 264କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଯନ୍ତ୍ରଣା ଏକ ଶିକ୍ଷା ଦେଇଥାଏ ଏବଂ ପ୍ରତ୍ୟେକ ଶିକ୍ଷା ଜଣେ ବ୍ୟକ୍ତିକୁ ପରିବର୍ତ୍ତନ କରିଥାଏ। ମଣିଷର ସବୁକିଛି ଥାଇ ଯଦି ମାନସିକ ଶାନ୍ତି ନଥାଏ, ବାକି ସବୁକିଛି ଅର୍ଥହୀନ। ଛୋଟବେଳେ ଯୋଉଠି ଇଚ୍ଛା ସେଇଠି କାନ୍ଦି ଦେଉଥିଲି, କିନ୍ତୁ ଏବେ କାନ୍ଦିବା ପାଇଁ ଜାଗା ଖୋଜିବାକୁ ପଡ଼ୁଛି। ସତ କଥାଟି ଛୋଟ ଓ ସିଧା, କିନ୍ତୁ କହିବା ସହଜ ନୁହେଁ। ଯାହା ମଣିଷର ଚେତନାକୁ ବିସ୍ତାରିତ କରେ, ତାହା ହେଉଛି ପ୍ରକୃତ ଶିକ୍ଷା। ଅଭିମାନ ଗୃହ ମଧ୍ୟରେ ସୀମିତ, ଅଭିମାନୀ ସହେ କ୍ଷତି। ସ୍ୱାଭିମାନ ଜାତି ବିକାଶେ ଉଦ୍ଦିଷ୍ଟ, ସ୍ୱାଭିମାନେ ଲଭେ ଖ୍ୟାତି। ନିଜ ଉପରେ ବିଶ୍ୱାସ ରଖ, ତୁମ ଦ୍ୱାରା ହିଁ ସବୁ ସମ୍ଭବ। ଦୁନିଆରେ ଏମିତି କିଛି ନାହିଁ ଯାହା ତୁମେ ପାରିବ ନାହିଁ। ଏହି ସଂକଳ୍ପ ନେଇ ତୁମେ ଆଗେଇ ଯାଅ, ତୁମେ ସଫଳତା ପାଇବ। ମନ ଉଦାସ ବା ଦୁଃଖ ରହିବାର କାରଣ ବହୁତ ଥାଏ, ହେଲେ ଜୀବନରେ ବେଳେବେଳେ ବିନା କାରଣରେ ଖୁସି ହେବାର ମଜା କିଛି ଅଲଗା ଥାଏ। ଏ ସଂସାରରେ ମଣିଷ ବରାବର ଷ୍ଟ୍ରଗଲ୍ ଚଳାଇଥାଏ ତିଷ୍ଠି ରହିବା ପାଇଁ। କେତେବେଳେ ସେ ହାରିଯାଏ ତ କେତେବେଳେ ଜିତିଯାଏ। ଷ୍ଟ୍ରଗଲ୍ ଭିତରେ ହିଁ ବୀରତ୍ୱ ରହିଥାଏ, ବିଜୟ ଭିତରେ ନୁହେଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।